ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ଆନିଶା ଆସି ୟଶକୁ କହୁଛନ୍ତି, ୟଶ ଆଜି ବିସର୍ଜନରେ ଅନୁ ନଗଲେ କ'ଣ ହୁଅନ୍ତା? କାହିଁକି ନା ମାମା ତ ଘରେ ରହିବେ, ତାଙ୍କ ଦେହ ଖରାପ, ସେଥିପାଇଁ ମୁଁ ଭାବିଥିଲି ଅନୁ ନ ଯାଆନ୍ତୁ। ଆଉ ସେହି ସମୟରେ ରାଜଙ୍କ ମାମା କହୁଛନ୍ତି, ଏ କ'ଣ କହୁଛୁ ଆନିଶା, କ'ଣ ପାଇଁ ଯିବନି, ତୁ କ'ଣ ପାଇଁ ମନା କରୁଛୁ? ତାପରେ ଆନିଶା ମନେ ମନେ ଭାବୁଛନ୍ତି, କେମିତି କହିବି ମାମା, ମୋ ମନ କ'ଣ ପାଇଁ ମାନୁନି, କିଛି ଅସୁବିଧା ହେବ ଅନୁଙ୍କ ସହ ମୋତେ ଲାଗୁଛି, ମୁଁ କେମିତି ଅନୁଙ୍କୁ କହିବି ତାହା। ପରେ ରାଜ କହୁଛନ୍ତି, ଅନୁ କ'ଣ ପାଇଁ ଯିବେନି, ସେ ଯିବା ଦରକାର। ଆଉ ରାଜର ମାମା କହୁଛନ୍ତି, ହଁ ଆନିଶା ମୋ ପାଖରେ ତ ସୁକନ୍ୟା ରହିବ, ସେ ଅନୁ ଯାଉ, ମୋର କିଛି ଅସୁବିଧା ହେବନି। ରାଜ କହୁଛନ୍ତି, ହଁ ମାମା ଠିକ୍ କହିଛନ୍ତି ଆପଣ, ଅନୁ ଗଲେ ରିଷି ଯିବ, ଅନୁ ନ ଗଲେ ରିଷି ଯିବନି। ଆଉ ତାପରେ ରିୟା ରାଗିକି କହୁଛନ୍ତି, ଏ କ'ଣ କହୁଛ ରାଜ, ତମେ କ'ଣ ରିଷି ଯିବନି କ'ଣ ପାଇଁ ଅନୁ ନ ଗଲେ? ମୁଁ ରିଷିକୁ ନେଇକି ଯିବି। ଆଉ ରିୟା ମନେ ମନେ ଭାବୁଛନ୍ତି, ଏ ଅନୁ ବିସର୍ଜନରେ ଯିବା ଦରକାର, ନହେଲେ ମୋ ପ୍ଲାନ୍ କେମିତି ସଫଳ ହେବ। ଅନୁ ତୁ ଆଜି ଯେତେ ସ୍ୱପ୍ନ ଦେଖୁଛୁ ଦେଖ। ତାପରେ ରିୟା କହୁଛନ୍ତି, ଅନୁ ଯଦି ଯିବେ ଯାଆନ୍ତୁ, ମୋର ସେଥିରେ କିଛି କମ୍ପ୍ଲେନ୍ ନାହିଁ, କାହିଁକି ନା ଅନୁ ତ ବେଶୀ ରାଜଙ୍କର ବେଶୀ ଯତ୍ନ ନେଉଛନ୍ତି ନା, ସିଏ ବିସର୍ଜନରେ ଯାଆନ୍ତୁ। ତାପରେ ମନେ ମନେ କହୁଛନ୍ତି ରିୟା, ଅନୁ ନ ଗଲେ ମୋ ପ୍ଲାନ୍ କେମିତି ସକ୍ସେସ୍ ହେବ, ଅନୁ ନିହାତି ଯିବା ଦରକାର, ସେ ଗଲେ ତ ଗଣେଶଙ୍କ ସହିତ ଅନୁର ବିସର୍ଜନ ହେବ। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।